ଆଜି ହେଉଛି ଶେଷ ରଜ। କୋଭିଡ କଟକଣା ନଥିବାରୁ ରଜକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି ଛୋଟଠାରୁ ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ। ଯିଏ ଯେଉଁଠି ଥିଲେ ବି ରଜ ପାଇଁ ଗାଁକୁ ଧାଇଁ ଆସନ୍ତି ରଜ ପାଳିବା ପାଇଁ। ଆଜି ଶେଷ ରଜ ହୋଇଥିବାରୁ ସମସ୍ତଙ୍କ ମନ ଟିକେ ଫିକା ପଡ଼ିଯାଇଛି। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଶେଷ ରଜରେ ବିଭିନ୍ନ ପ୍ରକାର ଦୋଳି ସାଙ୍ଗକୁ ନାଚ ଗୀତରେ ସମସ୍ତେ ମସଗୁଲ ଅଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ନଇଗୁଆଁ ଗାଁରେ। କୋଭିଡ କଟକଣା ନଥିବାରୁ ଧୁମଧାମରେ ପାଳନ କରୁଛନ୍ତି କୁଆଁରୀମାନଙ୍କଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠମାନଙ୍କ ପର୍ଯ୍ୟନ୍ତ। ରଜ ଖଳାରେ ଲାଗିଛି ମାଳ ମାଳ ଦୋଳି। ଦୋଳିର ମଜା ନେଉଛନ୍ତି ସମସ୍ତେ। ବିଭିନ୍ନ ପ୍ରକାର ଦୋଳି ସାଙ୍ଗକୁ ନାଚ ଗୀତ ଆଉ ଖେଳରେ ମସଗୁଲ ଅଛନ୍ତି ସମସ୍ତେ। ରଜ ଖଳାରେ କୁଆଁରୀମାନଙ୍କ ଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠମାନଙ୍କୁ ଦେଖି ଖୁସି ହୋଇଥିବାର କହିଛନ୍ତି ଆୟୋଜକମାନେ।
ଆପଣ ପରିଚୟ?
ମୋ ନାଁ ସୁଚିସ୍ମିତା ସାହୁ। ଆଉ 2 ବର୍ଷ ହେଲାଣି ଆମର କୋଭିଡ଼ ସକାଶେ ରଜ ବନ୍ଦ ହେଇଯାଇଥିଲା, ବହୁତ ଦୁଃଖ ବି ଲାଗୁଥିଲା। ଏ ବର୍ଷ ପୁଣି ଆଉ ଥରେ ଆମ ଭାଇମାନେ ଆମ ପରି ପୂର୍ବ ପରି ଯେମିତି ଆମ ପାଇଁ ରଜ ପାଇଁ ଦୋଳି ଲଗାଉଥିଲେ, ଏ ବର୍ଷ ବି ମଧ୍ୟ ସେମିତି ଲଗେଇଛନ୍ତି। ଆମେ ବହୁତ ଖୁସି ଲାଗୁଛି। ଆମ ବଡ଼ ଭାଇମାନେ ପ୍ରତିବର୍ଷ ଯେମିତି ଆମ ପାଇଁ ଦୋଳି ଲଗାଉଥିଲେ, ସେମିତି ଏ ବର୍ଷ ବହୁତ କଷ୍ଟ କରିକି ଆମ ପାଇଁ ଲଗେଇଛନ୍ତି। ଆମେ ବହୁତ ଭଲ ଭାବରେ ଏନ୍ଜୟ ଏଠି କରୁଛୁ।
ଆପଣଙ୍କ ପରିଚୟ?
ମୋ ନାଁ ପ୍ରଣତି ବେହେରା। ମୋ ବାପଘର ଏଇଟା ପୁରୁଷୋତ୍ତମପୁର, ମୋ ଶାଶୁଘର ଜନାର୍ଦ୍ଦନପୁର। ମୁଁ ବାପଘରକୁ ଆସିଛି ବୁଲିବା ପାଇଁ। ରଜ ଏ ବର୍ଷ ତ କୋରୋନା ପାଇଁକା ରଜ ହେଇପାରୁନଥିଲା, ଏ ବର୍ଷ ବହୁତ ଧୁମଧାମରେ ହେଇଛି। ସେଥିପାଇଁ ଆମେ ସମସ୍ତେ ଖୁସି। ଭଗବାନ ଜଗନ୍ନାଥ ପାଖକୁ ଏତିକି ପ୍ରାର୍ଥନା କରୁଛୁ, ଏମିତି କୋରୋନା ନ ଆସୁ ଆଉ କୌଣସି ଫ୍ୟାମିଲିକୁ କେମିତି ନଷ୍ଟ ନ କରୁ। ସମସ୍ତେ ଏମିତି ଖୁସିରେ ସମସ୍ତେ ରଜ ପାଳନ କରନ୍ତୁ। ସମସ୍ତଙ୍କୁ କହୁଛି ହାପି ରଜ।
2 ଦିନ ସରିଗଲାଣି, ଆଜି ହେଉଛି ଶେଷ ରଜ। ବହୁତ ମନ କଷ୍ଟ ହେଉଛି କି 2 ବର୍ଷ ପରେ ଆମେ ଏ ବର୍ଷ ରଜ ପାଳିଥିଲୁ କରୋନା କଟକଣା ଉଠିଲା ପରେ। ରଜ ମାନେ ତ ହେଉଛି ମିଳିମିଶି ଭାଇଚାରାର ପର୍ବ, ମିଳିମିଶି ମନେଇବା ପାଇଁ। କିନ୍ତୁ ଆଜିକାଲି ରଜ ସେମିତି ପାଳନ କରାହେଉନି। କିନ୍ତୁ ଆମ ଗାଁରେ ଆମର ଭାଇମାନେ ମିଶି ଆମେ ଏକତା ରହିବ ବୋଲି ଗାଁରେ ସେମାନେ ମିଳିମିଶି ବହୁତ ପରିଶ୍ରମ କରି ମାସେ ଆଗରୁ ଆମ ପାଇଁ ଦୋଳି ବନାଉଛନ୍ତି, ଖେଳିବେ କି ଆମ ଭଉଣୀମାନେ ଖେଳିବେ। ବହୁତ ପୋଡ଼ ପିଠା, ପିଠାପଣା ବିଭିନ୍ନ ପ୍ରକାର ଆସି ବିଭିନ୍ନ ପ୍ରକାର ଖେଳ ବି ହେଉଛି। କିନ୍ତୁ ଆଜିକାଲି ଅଲଗା ଆଡ଼େ ଦେଖିବେ ରଜ ଏମିତି ହେଉନି। ରଜ କ'ଣ ହେଉଛି ନା, ରଜ ହେଉଛି ଚାଲ ଫିଲ୍ମ ଦେଖିବା, ରଜ ହେଉଛି ଆଡ଼େ ସାଡ଼େ ବୁଲିବା। କିନ୍ତୁ ମିଳିମିଶି ଯେଉଁ ପାଳନ କରିବାର ଯେଉଁ ଉତ୍ସାହ ଅଲଗା କେଉଁଥିରେ ଆପଣ ପାଇବେନି। ଆମ ଗାଁରେ ଆସନ୍ତୁ, ଦେଖନ୍ତୁ, ଆପଣ ବି ଜାଣିପାରିବେ ଯେ କେମିତି ଲାଗୁଛି ରଜ।
ଆପଣଙ୍କ ପରିଚୟ?
ମୋ ନାଁ ଦିଲୀପ କୁମାର ସାହୁ ଦିଲୁ। ଆମେ ଏଠି ରଜ ଆଜିକି 10 ବର୍ଷ ହେଲା ପାଳନ କରୁଛୁ। ଯାହା ହଉ, କୋଭିଡ଼ କଟକଣାଟା ଉଠିଯାଇଛି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଯେ 2 ବର୍ଷ ହେଲା ଆମେ ରଜର ମାନେ ଫୁଲ୍ ମସ୍ତି କରିପାରୁନଥିଲୁ। ଏମିତିରେ 2 ବର୍ଷ ଭିତରେ ଆମେ ବହୁତ ହଇରାଣ ହେଇଥିଲୁ। ତା ଭିତରେ ବି ରଜ ବି 2 ଦିନ କଟିଗଲାଣି, ଯେଉଁଟାକି ଆମକୁ ଏତେ ଖୁସି ଭିତରେ କିଛି ଜାଣି ହେଉନଥିଲା। ଆଜି ବହୁତ କଷ୍ଟ ଲାଗୁଛି ଯେ ମାନେ ଆମ ପରିଶ୍ରମ ଏତେ କଲୁ, ତାର ମୂଲ୍ୟ ଉଠିଛି, ସେଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ ଖୁସି ଯେ। ଆଉ ତା ସହିତ କଷ୍ଟ ଲାଗୁଛି, ଆଜି ଶେଷ ରଜ ସରିଗଲା ପରେ ପୁଣି ଆଉ ଆର ବର୍ଷକୁ ଏଇ ଅପେକ୍ଷା କରିବାକୁ ପଡ଼ିବ ଯେ ପୁଣି ରଜ ଆସିବ। ଏମିତି ଆମକୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ। ଆମ ଗାଁର ଝିଅ ବୋହୂମାନେ ସମସ୍ତେ ଆସିବେ, ଏଠାରେ ଝୁଲଣି ଖେଳିବେ, ମସ୍ତି ହେବ, ନାଚ ଗୀତ ବି ହେବ, ଆଉ ଏମିତି ଅନେକ କିଛି ପ୍ରୋଗ୍ରାମ ଆମର ଏଠି କରାଯାଏ। ଏମିତି ଭିତରେ 3 ଦିନ କେମିତି କଟିଯାଏ, ଆମକୁ ବହୁତ ମାନେ ଖୁସି ଲାଗେ ଆଉ ବହୁତ ମଜା ବି ଲାଗେ। ଏମିତିରେ ଆମର ମାନେ ଆମ ନଈଗୁଆଁର ରଜ ମହୋତ୍ସବ କହିଲେ ବର୍ତ୍ତମାନ ବହୁତ ଫେମସ୍ ହେଇଯାଇଛି ବୋଲି ଆମକୁ ନିଜକୁ ଗର୍ବ ଅନୁଭବ ଲାଗୁଛି।
ଅତ୍ୟଧିକ ଗ୍ରୀଷ୍ମ ପ୍ରବାହକୁ ଖାତିର ନକରି ରଜକୁ ପାଳନ କରୁଛନ୍ତି ସମସ୍ତେ। ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।